କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ କୋହଲି ଏବଂ ରୋହିତ ଶର୍ମାଙ୍କ ରିଟାୟାରମେଣ୍ଟକୁ ନେଇ ମୁହଁ ଖୋଲିଲେ ହରଭଜନ ସିଂ। ତେବେ ଭାରତର ପୂର୍ବତନ ସ୍ପିନ୍ ବୋଲର ହରଭଜନ ସିଂ କୋହଲି ଏବଂ ରୋହିତଙ୍କ ରିଟାୟାରମେଣ୍ଟକୁ ନେଇ କଲେ ଏକ ବଡ଼ ଖୁଲାସା। ତେବେ ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ କୋହଲି ଏବଂ ରୋହିତ କେବେ ରିଟାୟାର ନେବା ଉଚିତ, ଏହା ନେଇ ହରଭଜନ ସିଂ କହିଲେ ଯେ ରୋହିତ ଆଉ ମାତ୍ର 2 ବର୍ଷ ଖେଳିପାରିବେ, କିନ୍ତୁ କୋହଲିଙ୍କ ଫିଟନେସ୍ ଉପରେ କିଛି କହିହେବ ନାହିଁ। କୋହଲି ହେଉଛନ୍ତି ବହୁତ ଫିଟ୍ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି 19 ବର୍ଷୀୟ ଖେଳାଳିମାନଙ୍କ ସହ ବିରାଟ କୋହଲିଙ୍କୁ କମ୍ପେୟାର କରାଯାଏ, ତାହେଲେ ବିରାଟ କୋହଲି ତାଙ୍କୁ ମାତ୍ ଦେଇପାରିବେ। ବିରାଟ କୋହଲି ଆହୁରି 5 ବର୍ଷ ଯାଏ ଖେଳିପାରିବେ ଏବଂ ତାଠାରୁ ଅଧିକ ବର୍ଷ ମଧ୍ୟ ଖେଳିପାରିବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଭାବୁଛି ବିରାଟ ଏବଂ ରୋହିତଙ୍କ ମଧ୍ୟରେ ଆହୁରି ଫିଟନେସ୍ ବାକି ରହିଛି। ତେବେ ବିରାଟ କୋହଲି ଏବଂ ରୋହିତଙ୍କ ଫିଟନେସ୍ ଯଦି ଭଲ ରୁହେ ଏବଂ ଦୁହେଁ ମିଶି ଅନେକ ମ୍ୟାଚ୍ ଯଦି ଜିତାଇ ପାରନ୍ତି, ତେବେ ତାହା ତାଙ୍କ ଉପରେ ନିର୍ଭର କରେ ଯେ ସେ କେବେ ରିଟାୟାରମେଣ୍ଟ ନେବେ, କିନ୍ତୁ ଏବେ ସେ ଖେଳ ଜାରି ରଖିବା ଉଚିତ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।